ଆଜିର ସ୍ୱାର୍ଥପର ଦୁନିଆରେ କାହାକୁ ଟିକେ ସାହାଯ୍ୟର ହାତ ବଢ଼ାଇବାକୁ ପଛଘୁଞ୍ଚା ଦେଉଥିବା ବେଳେ ଉଦାହରଣ ପାଲଟିଛନ୍ତି ସୁପ୍ରଭା। ମହତ ପଣିଆର ପରିଚୟ ଦେଇ ବିଦ୍ୟାଳୟକୁ ଦାନ କରିଦେଲେ 15 ଲକ୍ଷ ଟଙ୍କା। ଆଜ୍ଞା ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ସୁପ୍ରଭା ପଣ୍ଡାଙ୍କ କଥା। ବୟସ ପାଖାପାଖି 65। ସୁପ୍ରଭାଙ୍କ ସ୍ୱାମୀ ସ୍ୱର୍ଗତ ପଙ୍କଜକାନ୍ତ ପଣ୍ଡା, ସେ ଜଣେ ସରକାରୀ କର୍ମଚାରୀ ଥିଲେ। କର୍ମକ୍ଷେତ୍ରରୁ ଅବସର ନେବା ପରେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ ପଙ୍କଜ। ସ୍ୱାମୀଙ୍କ ଇଚ୍ଛା ଥିଲା ଶିକ୍ଷା ଦିଗରେ କିଛି କାମ କରିବାକୁ, ଆଉ ତାଙ୍କର ଏହି ସ୍ୱପ୍ନକୁ ପୂରା କରିବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥିଲେ ସୁପ୍ରଭା। ସ୍ୱାମୀଙ୍କ ସ୍ମୃତିକୁ ସବୁଦିନ ଉଜ୍ଜୀବିତ କରିବା ପାଇଁ ସୁପ୍ରଭା ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ ଦାନ କରିଛନ୍ତି 15 ଲକ୍ଷ ଟଙ୍କା।
ବହୁତ ଖୁସି ଲାଗୁଛି, ପିଲାମାନେ ଆଗେଇ ଯାଆନ୍ତୁ। ଏବେ ଟିକେ ପିଲାଙ୍କର ସଂସ୍କାରର ଅଭାବ ଅଛି। ମୁଁ ଭାବୁଛି ପିଲାମାନେ ଖାଲି ସ୍କୁଲରେ ଯେ ସଂସ୍କାର ଶିଖିବେ ତା ନୁହଁ, ଘରେ ପ୍ରତ୍ୟେକ ଘରେ ବାପା ମାଆଙ୍କର ଏଇଟା ପ୍ରଥମରୁ ଛୋଟବେଳୁ ସଂସ୍କାର ଦେବା କଥା। ସାର୍ କହିଲେ ବଢ଼ିଆ କଥାଟେ, ପିଲାମାନେ ନମସ୍କାର କରୁନାହାନ୍ତି ଆଉ ପ୍ରଣାମ କରୁନାହାନ୍ତି, କିନ୍ତୁ ଏଇଟା ତ ଖାଲି ଶିକ୍ଷକମାନଙ୍କର ଦାୟିତ୍ୱ ନୁହେଁ, ଏଇଟା ପ୍ରତ୍ୟେକ ବାପା ମାଆଙ୍କର ଦାୟିତ୍ୱ। ତେଣୁ ଘର ହେଲା ପ୍ରଥମ ସ୍କୁଲ, ସେଠୁ ଶିଖିବା ଦରକାର। ମୁଁ ଭାବୁଛି ବସ୍ତା ଅଞ୍ଚଳର ଏଇ ପିଲାମାନେ ବହୁତ ସୁଶିକ୍ଷିତ ହୁଅନ୍ତୁ, ବହୁତ ସଂସ୍କାରୀ ହୁଅନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଭଲରେ ସେମାନେ ଉପାର୍ଜନକ୍ଷମ ହୁଅନ୍ତୁ ସମସ୍ତେ। ଇଏ ମୋର ସ୍ୱାମୀଙ୍କର, ସ୍ୱର୍ଗତ ସ୍ୱାମୀଙ୍କର ଏଇଟା ଥିଲା ତାଙ୍କର ସ୍ୱପ୍ନ। ସିଏ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ସହଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ। ବିଦ୍ୟାଳୟ, ମହାବିଦ୍ୟାଳୟ, ସେ ଶିକ୍ଷାକୁ ବହୁତ ମାନେ ବହୁତ ପ୍ରାଧାନ୍ୟ ଦେଉଥିଲେ। ତେଣୁ ସିଏ ଏଠିକି ପ୍ରଥମେ ବି ଥରେ ଆସିଥିଲେ, ଆସିକିରି କହୁଥିଲେ ମୁଁ କିଛି ଦାନ କରିବି, କିନ୍ତୁ ହେଇପାରିନଥିଲା। ତେଣୁ ତାଙ୍କରି ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ମାତ୍ର ସେତୁବନ୍ଧର ଗୁଣ୍ଡୁଚି ମୂଷା ଭଳିଆ ସାମାନ୍ୟ କିଛି ପ୍ରୟାସ କରିଛି। ଏଥିରେ ମୋର କିଛି ନାହିଁ, ମୋ ହୃଦୟରେ ମୋର ଇଷ୍ଟ, ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ସେଇଆ ହିଁ କରିଛି।
ବିଦ୍ୟାଳୟର ଉନ୍ନତିକରଣ ପାଇଁ ସୁପ୍ରଭା କରିଛନ୍ତି ଏହି ମହତ୍ କାର୍ଯ୍ୟ। ତାଙ୍କର ଏହି ବଡ଼ପଣିଆ ଆଉ ନିଷ୍ଠାର ସମ୍ମାନପୂର୍ବକ ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି, ଯେଉଁଥିରେ ବିଦ୍ୟାଳୟର କର୍ମଚାରୀ ସମେତ ଅନେକ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ସ୍ୱାଗତର ସୁଅ ଛୁଟୁଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।